ଝଲସିବ ଖୋର୍ଦ୍ଧାଗଡ଼। ପାଇକଙ୍କ ସ୍ମୃତିରେ ନିର୍ମାଣ ହେବ ବିଶ୍ୱସ୍ତରୀୟ ସ୍ମାରକୀ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଖୋର୍ଦ୍ଧାର ବରୁଣେଇଠାରେ ପାଇକ ସ୍ମାରକୀର ଭିତ୍ତିପ୍ରସ୍ତର ଦେଇଥିଲେ ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କେନ୍ଦ୍ର ସରକାର ଏଥିପାଇଁ 50 ଏକର ଜମି ମାଗିଥିଲେ ବି ପୂର୍ବ ସରକାର ମାତ୍ର 9 ଏକର 600 ଡେସିମିଲ ଜମି ପ୍ରଦାନ କରିଥିଲେ। 2019 ଡିସେମ୍ବର 18 ତାରିଖରେ ତତ୍କାଳୀନ ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ବେଳେ ଏହି ପ୍ରକଳ୍ପ ପାଇଁ ଆଇଓସିଏଲ୍ 100 କୋଟି ଏବଂ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ 100 କୋଟି ଅର୍ଥ ବରାଦ କରିଥିଲେ। ତେବେ ଏହା ଭିତରେ ଶିଳାନ୍ୟାସର 5 ବର୍ଷ ବିତିଯାଇଥିଲେ ବି ପ୍ରସ୍ତାବିତ ଜମିରୁ ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟ ସ୍ଥାନାନ୍ତର କରିବା ସହ ରାସ୍ତା ନିର୍ମାଣ ପାଇଁ ଭିନ୍ନ ଭିନ୍ନ ବିଭାଗ ପ୍ରାୟ 10 କୋଟି ଟଙ୍କା ନେଇସାରିଛନ୍ତି। ଆଉ ଏବେ ଉକ୍ତ ଜାଗାରେ କେବଳ ପାଚେରୀ ନିର୍ମାଣ କାମ ଆରମ୍ଭ ହୋଇଛି। ଏହା ଭିତରେ ସରକାର ପରିବର୍ତ୍ତନ ହୋଇଥିବାରୁ ସ୍ମାରକୀ କାର୍ଯ୍ୟ ଓ କଳେବର ବୃଦ୍ଧିକୁ ନେଇ ନୂତନ ସରକାର ଅଣ୍ଟା ଭିଡ଼ିଛନ୍ତି। 10 ଏକର ବଦଳରେ 50 ଏକର ଜମି ନିଆଯିବା ସହ କେନ୍ଦ୍ର ସରକାରଙ୍କ ନିକଟରୁ ଏହି ପ୍ରକଳ୍ପ ପାଇଁ 500 କୋଟି ଟଙ୍କା ଆଣିବାର ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି।
ଖୋର୍ଦ୍ଧା ବିଧାନସଭା ଅଞ୍ଚଳରେ ବରୁଣେଇ ପାଖରେ ପାଇକ ସ୍ମାରକୀ କରିବାର ଥିଲା। ମାନନୀୟ ରାଷ୍ଟ୍ରପତି, ତତ୍କାଳୀନ ରାଷ୍ଟ୍ରପତି ଶ୍ରୀ କୋବିନ୍ଦ ଆସିଥିଲେ ଆଉ କହିଥିଲେ ଏଇଟା କରାଯିବ, ଭିତ୍ତି ପ୍ରସ୍ତର ବି ରଖିଥିଲେ। କିନ୍ତୁ ତାପରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପରିମାଣରେ ଜମି ମିଳିବା କଥା ଆସିନଥିଲା। ଆମେ ସମସ୍ତେ ଆଜି ନିଷ୍ପତ୍ତି ନେଇଛୁ ଯେ ବହୁତ ଶୀଘ୍ର ପାଇକ ସ୍ମାରକୀ କାର୍ଯ୍ୟ ଆରମ୍ଭ କରାଯିବ। ସେଥିରେ ଜମିର ଦରକାର, ରାଜ୍ୟ ସରକାର ଜମି ଦେବେ, ଏ ଦିଗରେ ଆମେ ସମସ୍ତେ କଥା ହେବୁ। ଆଉ ଦ୍ୱିତୀୟ କଥା, ଯେତେ ବି ଟଙ୍କା ଦରକାର, କେନ୍ଦ୍ର ସରକାର ଯେମିତି ଶୀଘ୍ର ଟଙ୍କା ବିମୁକ୍ତ କରିବେ, ଏ ଦିଗରେ ବି ଆମେ ପଦକ୍ଷେପ ନେବୁ।
50 ଏକର ଜମି ସରକାର ଦେବେ, ଯେଉଁଟା ଓଡ଼ିଶା ସରକାର ଦେଉନଥିଲେ, ତାଙ୍କର ମାନେ ଇଚ୍ଛା ଶକ୍ତି ନଥିଲା, ସେଇଟା ଆମେ ନିଶ୍ଚିତ ଭାବରେ ପାଇବୁ। ଆଉ ଅତି ଅନ୍ୟୁନ 500 କୋଟି ଟଙ୍କାର ପ୍ରୋଜେକ୍ଟ ଏଠି କରାଯିବ। ବରୁଣେଇ ପୀଠର ବିକାଶ ହେବ, ଗଡ଼ ଖୋର୍ଦ୍ଧାର ବିକାଶ ହେବ, ଆମ ଶହୀଦମାନଙ୍କର ଷ୍ଟାଚୁ ନିର୍ମାଣ ହେବ, ପାର୍କ ହେବ, ରୋପୱେ ହେବ, ବହୁତ ପ୍ରକାର ଆକ୍ଟିଭିଟିଜ୍ ହେବ। ଏବଂ ଗୋଟେ ବିରାଟ ବଡ଼ ଯେଉଁ ପାହାଡ଼ ଉପରେ ସୀତାକୁଣ୍ଡ ଅଛି, ତାର ବି ରିନୋଭେସନ୍ ହେବ। ତେଣୁକରି ଏବଂ ୱାର୍ଲଡ କ୍ଲାସ୍ ଷ୍ଟାଣ୍ଡାର୍ଡ଼, ଇଏ ଓଡ଼ିଶା ଭାରତର କଥା ନୁହଁ, ବିଶ୍ୱସ୍ତରର ଲୋକ ଆସିବେ।
ଏହି ପ୍ରକଳ୍ପ ଭିତରେ ବକ୍ସି ଜଗବନ୍ଧୁଙ୍କ ଏକ ବିରାଟ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ବରୁଣେଇ ପାହାଡ଼ ଉପରେ ନିର୍ମାଣ କରାଯିବ। ପ୍ରତିମୂର୍ତ୍ତି ଯେଭଳି ଜାତୀୟ ରାଜପଥ ଉପରୁ ଦୃଶ୍ୟମାନ ହେବ, ସେଭଳି ସ୍ଥାନରେ ନିର୍ମାଣ କରାଯିବ ବୋଲି କହିଛନ୍ତି ଆଇନ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଥିସହ ରୋପୱେ, ମ୍ୟୁଜିୟମ, ପାଇକ ଏକାଡେମୀ, ଖୋର୍ଦ୍ଧାଗଡର ପୁନରୁଦ୍ଧାର ଭଳି ଅନେକ କାମ ହାତକୁ ନିଆଯିବ। ସେପଟେ ନୂତନ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଅନେକ ପାଇକ ସଂଗଠନ ସ୍ୱାଗତ କରିଥିବା ବେଳେ ଆଉ ବିଳମ୍ବ ନକରି କାର୍ଯ୍ୟ ଆରମ୍ଭ କରିବାକୁ ଦାବି କରିଛନ୍ତି।
ବହୁତ ବିଳମ୍ବ ହୋଇଗଲାଣି। ପାଇକ ସ୍ମାରକୀ ପ୍ରତିଷ୍ଠା ପାଇଁ ପ୍ରତିଷ୍ଠାର ଶୁଭ ଦିଆଯାଇଥିଲା, 19 ମସିହାରୁ ଶୁଭ ଦିଆହେଲାଣି, ଅହେତୁକ ବିଳମ୍ବ ହୋଇଗଲାଣି। କିନ୍ତୁ ଆଉ ବିଳମ୍ବ ପାଇକମାନେ ବା ଓଡ଼ିଶାବାସୀ ବା ଖୋର୍ଦ୍ଧାବାସୀ ସମସ୍ତେ ବର୍ତ୍ତମାନ ସନ୍ଦେହରେ ଅଛନ୍ତି କେତେବେଳେ ଏଇଟା ପାଇକ ସ୍ମାରକୀ ପୂର୍ଣ୍ଣାଙ୍ଗ ହେବ। ତେଣୁ ସରକାର ବର୍ତ୍ତମାନ ଭଲ ପଦକ୍ଷେପ ନେଉଛନ୍ତି। ଆହୁରି 50 ଏକର ଜାଗାର ଆବଶ୍ୟକତା ପଡ଼ୁଛି। ତେଣୁ ସେ ଯେତିକି ଜାଗା ଦିଆଯାଇଛି ସେଟା ସଫିସିଏଣ୍ଟ ନୁହଁ। ସେଥିପାଇଁ ଆମର ବିଭିନ୍ନ ପାଇକ ସଂଗଠନ ତରଫରୁ ଦାବି କରାହେଇଛି, ଏ ବିଳମ୍ବ ନ ହେଉ, ଶୀଘ୍ର କେମିତି ପାଇକ ସ୍ମାରକୀ କରାଯାଉ ଏବଂ ପାଇକର ଅସ୍ମିତାକୁ ପରିପ୍ରକାଶ କରାଯାଉ।
ପଇସା ବରାଦ କରିଥିଲେ କେନ୍ଦ୍ର ସରକାର, ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନର 100 କୋଟି ଏବଂ କେନ୍ଦ୍ର ସରକାରଙ୍କର ସଂସ୍କୃତି ବିଭାଗର 100 କୋଟି, 200 କୋଟି ଟଙ୍କା ହାତରେ ଥିବା ସତ୍ତ୍ୱେ ଏ କଥାକୁ ଆଗକୁ ଯାଇପାରିନଥିଲା। ତାର ଏକମାତ୍ର କାରଣ ଥିଲା ରାଜ୍ୟ ସରକାରଙ୍କର ଏଥିରେ ସମ୍ପୂର୍ଣ୍ଣ ଅସହଯୋଗିତା ସେଥିରେ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ ଦ୍ୱିତୀୟ ରାଉଣ୍ଡ ରିଭ୍ୟୁ କରାଯିବ ଏବଂ ଏ କାମକୁ ଆମେ ଟାର୍ଗେଟ୍ କରିବା ଚଳିତ ଆର୍ଥିକ ବର୍ଷ ଭିତରେ ଏ କାମ ଯେମିତି ସରିବ ପାଇଁ ପୁରାପୁରି ଭାବରେ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରତିଶ୍ରୁତିବଦ୍ଧ।
ଦିନେ ସ୍ୱାଧୀନତା ପାଇଁ ସଂଗ୍ରାମ କରୁଥିଲେ ଏହି ପାଇକ, ଆଜି କିନ୍ତୁ ସେମାନଙ୍କର ସ୍ମୃତି ରକ୍ଷା ପାଇଁ ସଂଗ୍ରାମ କରୁଛନ୍ତି ସେମାନଙ୍କର ଦାୟାଦ। ଆଉ ୟାରି ଭିତରେ ଅନେକ ବିଳମ୍ବ ହୋଇଥିଲେ ମଧ୍ୟ ସରକାରଙ୍କ ଏ ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି ତାକୁ ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।